ଆଜି ହେଉଛି ମହାପ୍ରଭୁଙ୍କର ଆଷାଢ଼ ରଥଯାତ୍ରା ରହିଛି, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଅପେକ୍ଷା କରିଛନ୍ତି ସେ ଟିଭି ସ୍କ୍ରିନ୍କୁ ଏବଂ ଗୋଟେ ଆଶା ଆଶଙ୍କା ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ଆଜି ସମସ୍ତ ଅନୁଷ୍ଠିତ ହେଉଛି ଏବଂ ଗୋଟେ କଟକଣା ଯୁକ୍ତ ରଥଯାତ୍ରା କରାଯାଉଛି ବିଶେଷ ଭାବେ। ଏବଂ ଚତୁର୍ଥା ବିଗ୍ରହ ରଥାରୂଢ଼ ଭାବେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ ଏବଂ ଆଜି ମହାପ୍ରଭୁ ଚତୁର୍ଥା ବିଗ୍ରହ ରଥାରୂଢ଼ ଭାବେ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। ଆଜି ବଡ଼ ଦାଣ୍ଡରେ ରଥ ଗଡ଼ିବେ। ଇଏ ହେଉଛି ଅପୂର୍ବ ମିଳନ ରହିଛି, ଭକ୍ତ ଭଗବାନଙ୍କର ମିଳନ ଘଟିଥାଏ। କିନ୍ତୁ ଆଜି ଟିଭି ସ୍କ୍ରିନ୍ରେ ଭକ୍ତ ଦେଖିବ, କିନ୍ତୁ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ ଭାଇ ଭଉଣୀକୁ ନେଇକି।
ସମସ୍ତ ଏଇ ଦୂରଦର୍ଶନ ମାଧ୍ୟମରେ ଯେଉଁ ଦେଖୁଛନ୍ତି, ଟେଲିଭିଜନ ମାଧ୍ୟମରେ, ସମସ୍ତ ଭକ୍ତମାନଙ୍କୁ ଆଜି ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା। ଆଜି ହେଉଛନ୍ତି ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ମହାପ୍ରଭୁ ଯେଉଁ କଥା ଦେଇଥିଲେ ଭକ୍ତକୁ, ଗୁଣ୍ଡିଚା ରାଣୀର ଆଉ ଶାରଦା ମାଙ୍କୁ, ତାକୁ ଚରିତାର୍ଥ କରିବା ପାଇଁ ରଥରେ ବିଜେ କରିବେ। ରଥ ଚରୁ ପାଶେ ଗୋରେ ମୁକତିର ପଥ, ଝଲ ଝଲ ଦିଶୁଥାଇ ପ୍ରଭା ପ୍ରଭୁ ଚକାଡୋଳା। ଏଇ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେବେ, ସେତେବେଳେ ମହାପ୍ରଭୁଙ୍କର ସେଇ ରଥକୁ ଛୁଇଁଲେ ମଧ୍ୟ ସମସ୍ତଙ୍କର ମୁକ୍ତି ହୋଇଥାଏ। ସେଥିପାଇଁ ଜଗନ୍ନାଥାଷ୍ଟକରେ ମହାପ୍ରଭୁ କହିଛନ୍ତି, କଦା ରଥାରୂଢ଼ ଗଚ୍ଛନ୍ ପତିମିଳିତ ଭୂଦେବ ପଟଳୈ ସ୍ତୁତିର୍ପାଦୁର୍ଭାବಂ ପତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଯେତେବେଳେ ରଥରେ ଆରୂଢ଼ ହୋଇଯାଆନ୍ତି, ସେତେବେଳେ ବ୍ରହ୍ମ, କାହିଁକିନା ଏଇ ବିନୁପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବାନୀ ବିନୁ ବକତା ବଡ଼ ଯୋଗୀ। ମହାପ୍ରଭୁ ଯେଉଁ ବ୍ରହ୍ମର ସତ୍ତା ବୋଲି, କାହିଁକିନା ବ୍ରହ୍ମ କ'ଣ ନା ବିନୁପଦ, ଏମିତି କେଉଁ ଦେବତା ନାହିଁ ପାଦ ନଥିଲେ ବି ଚାଲନ୍ତି, ଆଉ କାନ ନଥିଲେ ବି ଶୁଣନ୍ତି, ଆଉ ଆଖି ନଥାଇ ବି ମଧ୍ୟ, ଆଖିର ପଲକ ନାହିଁ ମଧ୍ୟ ସେ ଶୟନ କରନ୍ତି, ଆଉ ବାକ୍ୟ ନ ବାହାର କରି ମଧ୍ୟ ସେ ବଡ଼ ବକ୍ତା। ସେଥିପାଇଁ ସେ ହେଉଛନ୍ତି ପରମ ବ୍ରହ୍ମ। ସେ ପରମ ବ୍ରହ୍ମ ଯେତେବେଳେ ଗୋଟି ପହଣ୍ଡିରେ ଆସିବେ, ସେତେବେଳେ ଯେତେବେଳେ ଧାଡ଼ି ପହଣ୍ଡିରେ ଆସିବେ, ସେତେବେଳେ ମହାପ୍ରଭୁ କ'ଣ ସେତେ ବ୍ରହ୍ମର ସତ୍ତାକୁ ପ୍ରକଟ କରି କରିକି ଆସିବେ। ଦେଖନ୍ତୁ, ଅଚଳ ବିଗ୍ରହ ଆଜି ସଚଳ ହୋଇଯାଇଛି। କାହା ପାଇଁ ନା ସେଇ ଭକ୍ତମାନଙ୍କ ପାଇଁ। ଯେଉଁ ଗୁଣ୍ଡିଚା ମାନ ଗୁଣ୍ଡିଚା ଯାତେ ଗୁଣ୍ଡିଚା ଦେବୀଙ୍କୁ ଯେଉଁ କଥା ଦେଇଥିଲେ, ତାକୁ ଚରିତାର୍ଥ କରିବା ପାଇଁ ସ୍ୱୟଂ ବ୍ରହ୍ମ ଆଜି ଚାଲି ଚାଲି ଆସୁଛନ୍ତି। କାହିଁକିନା ଏ ଭକ୍ତ ଆଉ ଭଗବାନଙ୍କର ମିଳନ ଯେ, ସେଥିପାଇଁ କୁହାଯାଇଛି ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖ। ଯେଉଁ ଆଲିଙ୍ଗନର ସୁଖ ଭକ୍ତ ଏଇଠି ଦର୍ଶନ ମାଧ୍ୟମରେ ଅନୁଭବ କରିଥାଏ। କାହିଁକି ନା ଯେଉଁ ଆଲିଙ୍ଗନର ସୁଖ କେମିତି, ଜଣେ ଭକ୍ତ ଆଉ ଭଗବାନଙ୍କର ଯେତେବେଳେ ଆଖିରେ ଆଖି ମିଶି ଯାଇଥାଏ, ସେ ଆଲିଙ୍ଗନର ସୁଖ ହୋଇଥାଏ ବୋଲି କୁହାଯାଇଛି। କାହିଁକି ନା ଭକ୍ତଙ୍କର ଆବେଗକୁ ଭଗବାନ ହିଁ ବୁଝିପାରନ୍ତି। ସେଥିପାଇଁ ଏଇ ସୁଖ ନୟନ ପଥଗାମୀ, ନୟନ ଆଉ ଯେତେବେଳେ ଭକ୍ତର ନୟନ ମିଶି ଯାଇଥାଏ, ସେଥିପାଇଁ ସବୁ ଆଲୋଡ଼ ମିଶି ଯାଇଥାଏ ଆଉ ଆଲିଙ୍ଗନର ସୁଖ ସେ ଯେ ରାଧା ଯେମିତି ପ୍ରାପ୍ତି ହୋଇଥିଲେ, ସେଭଳିଆ ଭକ୍ତ ପ୍ରାପ୍ତି ହୋଇଥାଏ। କାହିଁକିନା ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ମହାପ୍ରଭୁ ବାମନ ରୂପରେ ଯେଉଁ ଦର୍ଶନ ଦିଅନ୍ତି, ତାଙ୍କୁ ଦର୍ଶନ କଲେ ଚରିତାର୍ଥ ହୋଇଯାଇଥାଏ। କାହିଁକିନା ସ୍ୱୟଂ ପରମ ବ୍ରହ୍ମ ଯେତେବେଳେ ରଥାରୂଢ଼ ହୁଅନ୍ତି, ସେତେବେଳେ ସମସ୍ତ ଦେବାଦେବୀ ମାନେ କ'ଣ କରନ୍ତି ନା ଏଇ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି, ଏଇ ଉତ୍କଳ ଭୂମିକୁ। ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଲେ। ଏଇ ଉତ୍କଳର ମହିମାକୁ ସ୍ୱୟଂ ନାରଦ ହିଁ କହୁଛନ୍ତି। ଏଇ ନା କ'ଣ ନା ଏଇ ଉତ୍କଳର ପରମ୍ପରା କ'ଣ? ଏଇ ଉତ୍କଳ ହେଉଛି ସ୍ୱୟଂ ଭଗବାନଙ୍କର କ୍ଷେତ୍ର। ବର୍ଷ ଭିତରେ ଭାରତ ଶ୍ରେଷ୍ଠ, ଦେଶ ଭିତରେ ଉତ୍କଳ ହିଁ ଶ୍ରେଷ୍ଠ, ଉତ୍କଳ ଭିତରେ ଏଇ ପୁରୁଷୋତ୍ତମ ହିଁ କ୍ଷେତ୍ର ଶ୍ରେଷ୍ଠ। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଉଛି, ଦେବାନାମ ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ। ଏଇ ପୁରୁଷୋତ୍ତମ କ୍ଷେତ୍ର ହେଉଛି ସବୁ ଦେବତା ଭିତରେ ପୁରୁଷୋତ୍ତମ ହେଉଛନ୍ତି ଶ୍ରେଷ୍ଠ, ଆଉ କ୍ଷେତ୍ର ଭିତରେ ଏଇ ପୁରୁଷୋତ୍ତମ ହେଉଛନ୍ତି କ୍ଷେତ୍ର ଶ୍ରେଷ୍ଠ। କାହିଁକିନା ସେଇ ମଉଡ଼ମଣି କଳା କଳେବର କହ୍ନେଇଙ୍କୁ ପାଇକି ଏଇ ଉତ୍କଳ ଆଜି ଶ୍ରେଷ୍ଠ। ଏ ଉତ୍କଳ ଯେତେବେଳେ ଭୂମି ଜଗନ୍ନାଥଙ୍କୁ ଯେତେବେଳେ ଭୂମିରେ ଏଇ ବଡ଼ଦାଣ୍ଡରେ ଆସିକି ମହାପ୍ରଭୁ ଯେତେବେଳେ 22 ପାହାଚରୁ ଓହ୍ଲେଇ ପଡ଼ିବେ, ସେତେବେଳେ ହିଁ ଏ ରେଣୁ ବି ହେଇଯାଏ। ସେଥିପାଇଁ ଭକ୍ତ ସାଲବେଗ କହିଛନ୍ତି, ପହଞ୍ଚିବା ବଡ଼ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ। ଏ ମହାପ୍ରଭୁ ଯେତେବେଳେ ଏଇ ବଡ଼ଦାଣ୍ଡକୁ ଛୁଇଁଯିବେ, ସେଥିପାଇଁ ଏ ବଡ଼ଦାଣ୍ଡ ମଧ୍ୟ ବ୍ରହ୍ମ ସମାନ ହେଇଯିବ। ଯେତେବେଳେ ଆତ୍ମା ବ୍ରହ୍ମର ମିଳନ ହେଇଯାଇଥାଏ, ଯେମିତି ହୋଇଥାଏ, ସେଇଭଳି ଏ ବଡ଼ଦାଣ୍ଡ ହେଇଯିବ। ସେଥିପାଇଁ ସାଲବେଗ କହିଛନ୍ତି ସେ ରେଣୁ ପାଇବା ତୁଣ୍ଡେ। ଏଇ ରେଣୁକୁ ପାଇବା ଦ୍ୱାରା କ'ଣ ହୋଇଥାଏ ନା ସମସ୍ତଙ୍କର ମୁକ୍ତି ଲାଭ ହୋଇଥାଏ। ଆଉ ଏ ରଥ ହେଉଛନ୍ତି ସ୍ୱୟଂ ମହାପ୍ରଭୁଙ୍କର ନନ୍ଦିଘୋଷ, ମା ଦେବୀଙ୍କର ଦେବଦଳନ ଆଉ ତାଳଧ୍ୱଜ। ଏଇ ତିନୋଟି ରଥ ଯେଉଁ ଛିଡ଼ା ହୋଇଛି, ଏ ଏବେର ନୁହଁ, ଏ ସତ୍ୟଯୁଗରୁ ଏ ମହାପ୍ରଭୁଙ୍କର ୟା ଉପରେ ଚଢ଼ିକି ଯାଉଛନ୍ତି ବୋଲି ପ୍ରମାଣ ମଧ୍ୟ ଅଛି। କାହିଁକିନା ଇନ୍ଦ୍ରଦ୍ୟୁମ୍ନ ହେଲେ ସ୍ୱୟଂ ସତ୍ୟଯୁଗର ପଞ୍ଚମ ପୁରୁଷ ବ୍ରହ୍ମାଙ୍କର ବୋଲି ସ୍କନ୍ଦ ପୁରାଣ ମତ ଦେଇଛି। ସେଥିପାଇଁ ଏଇ ସ୍କନ୍ଦ ପୁରାଣ ମତ ଅନୁସାରେ ଏ ସତ୍ୟଯୁଗରୁ ହିଁ ଅଛନ୍ତି ମହାପ୍ରଭୁ ଏଠାରେ ଆଉ ମାନବୀୟ ଲୀଳା କରୁଛନ୍ତି। ଯସ୍ୟାସ୍ତେ ଦାରୁ ବ୍ରହ୍ମ ସ୍ୱୟଂ ମାନବ ଲୀଳୟା। ମାନବ ଯେସା ଯେମିତି ଲୀଳା, ଯେମିତି ମାନବ ଜଣେ ଉଠିଲେ, ଆଜି ମଧ୍ୟ ମହାପ୍ରଭୁଙ୍କର ଉଠିଲା ବେଳେ ମଙ୍ଗଳ ଆଳତି, ଯେମିତି ଗୋଟେ ଛୋଟ ଛୁଆଟେ ଉଠେ ତାକୁ ଯେମିତି ଉଠାନ୍ତି, ସେଇଭଳି ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଯିଏ ଅଛନ୍ତି ଭିତରଛ ମହାପାତ୍ର, ସେ ପ୍ରବେଶ ପ୍ରଥମେ କରନ୍ତି। ଆଉ ଯେଉଁ ଶୟନ ଖଟ ପଡ଼ିଥାଏ ତାକୁ ଆଗେ ଭଲ ଭାବରେ ଦେଖନ୍ତି, ମହାପ୍ରଭୁ ଭଲ ଭାବରେ ଶୟନ କରିଥିଲେ ତ। କିନ୍ତୁ ମହାପ୍ରଭୁଙ୍କର ଯେହେତୁ କାଲି ଆଜି ଯାତ୍ରା କରିବେ, ସେଥିପାଇଁ ମହାପ୍ରଭୁଙ୍କର କ'ଣ ହେଇଥାଏ ନା ଆଜି ଠିଆ ପହଡ଼ ମହାପ୍ରଭୁ ହେଇଥିଲେ। ଆଉ ସେଇ ମହା ଯେତେବେଳେ ଭିତରଛ ପହଞ୍ଚିବେ, ଭିତରଛ ପହଞ୍ଚି ସାରିଲା ପରେ ଆଗେ ମଙ୍ଗଳ ଆଳତି କରିବେ। ମଙ୍ଗଳ ଆଳତି କଲା ପରେ ମଇଲମ ହେବ, ଯେଉଁ କାଲି ବେଶ ହେଇଛନ୍ତି ମଇଲମ ହେବ। ମଇଲମ ପରେ ମହାପ୍ରଭୁଙ୍କର ଅବକାଶ ହେବ। ଅବକାଶ ପରେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ସକାଳ ଧୂପ ଯେଉଁ ଖେଚିଡ଼ି ଖାଇକି ଯାତ୍ରାକୁ ବାହାରିବେ। କାହିଁକିନା ସେ ମହାପ୍ରଭୁ ପତିତ ପାବନ ଯାତ୍ରା କରୁଛନ୍ତି। ୟା ନା ପତିତ ପାବନ ଯାତ୍ରା। ସବୁ ପତିତମାନଙ୍କୁ ସେ ଉଦ୍ଧାର କରନ୍ତି। ପତିତାନାಂ ପାବନସ୍ୟ, ପତିତଙ୍କୁ ଯିଏ ପାବନ କରନ୍ତି ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେଇ ପତିତ ପାବନଙ୍କୁ ସେଥିପାଇଁ ପତିତ ପାବନ ମଧ୍ୟ ଯାତ୍ରା କୁହାଯାଇଥାଏ। ଆଉ ୟା ନା ଘୋଷ ଯାତ୍ରା। ସମସ୍ତଙ୍କୁ ଇଏ ଉଦ୍ଧାର କରନ୍ତି ଏଇ ଯାତ୍ରା ମାଧ୍ୟମରେ ବୋଲି ୟା ନା ଘୋଷ ଉଦ୍ଘୋଷିତ କରିଥିଲେ ଭକ୍ତମାନଙ୍କ ପାଇଁ, ସେଥିପାଇଁ ଘୋଷ ଯାତ୍ରା ମଧ୍ୟ ୟା ନା। ଆଉ ଦଶାବତାର ଯାତ୍ରା ମଧ୍ୟ ଏହି, ଆଉ ଗୁଣ୍ଡିଚା ଯାତ୍ରା ମଧ୍ୟ ୟାର ନା। କାହିଁକି ନା ଇଏ ହେଉଛନ୍ତି ଭକ୍ତ ଆଉ ଭଗବାନଙ୍କର ମିଳନ। ଭକ୍ତ ଯେତେବେଳେ ଭଗବାନଙ୍କୁ ମିଳନ କରିଥାଏ କେମିତି ନା କାକୃଷ୍ଟ ମିନତି ହୋଇ ମହାପ୍ରଭୁଙ୍କୁ ଡାକିଥାଏ, ଆଉ ସମସ୍ତେ ମହାପ୍ରଭୁ ସେ ଭକ୍ତର ଭାବ ଶୁଣିଥାନ୍ତି। ଯେମିତି ଏବେ ମଧ୍ୟ ସୁପ୍ରିମକୋର୍ଟର ରାୟ ଆଜି ଭକ୍ତ ଆଉ ଭଗବାନଙ୍କୁ ଏକାଠି କରିବା ପାଇଁ ଆଜି ରଥଯାତ୍ରାକୁ ବାଧ୍ୟ ହେଲା ରାୟ ଶୁଣିବା ପାଇଁ। ତାର ମଧ୍ୟ କଟକଣା ଯୁକ୍ତ ହଉ ମଧ୍ୟ ସମସ୍ତେ ଘରେ ଘରେ ଏଇ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ଲାଗିବେ। ଜଂ ଜଂ ଚିନ୍ତୟତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚୟ। କାହିଁକିନା କଳିଯୁଗରେ ଏଇଆ ଏକ ସାଧନ ଅଛି ଯେ ଆମେ ଯେଉଁଠି ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏଇ ଟେଲିଭିଜନ ମାଧ୍ୟମରେ ଯାହା ଯାହା ଚିନ୍ତା କରିବା ତାହା ମଧ୍ୟ ଆମକୁ ଦର୍ଶନ ହେଇପାରିବ। କାହିଁକିନା ଯେକୌଣସି ଆମେ ଯଦି ଏଇ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିବା, ବହୁତ ଦୂରରେ ଯେଉଁ କଡ଼ନ ଅଛି, କଡ଼ନ ମାଧ୍ୟମରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବାନି, ମହାପ୍ରଭୁ କେମିତି ପହଣ୍ଡି କରୁଛନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ପାଦ ନଥିଲେ ମଧ୍ୟ ଯେତେବେଳେ ଝୁଲି ଝୁଲି ଆସନ୍ତି, ସେ କାଳିଆ ସୁନା ଯେତେବେଳେ ଝୁଲି ଝୁଲି ଆସେ ଟାହିଆ ହଲେଇ ହଲେଇ, ସେତେବେଳେ ଭକ୍ତଙ୍କର ଆବେଗ, ସେଥିପାଇଁ କୁହାଯାଏ ଆହେ ରାଘବ ଦାସେ ମୋ କାଳିଆ ମୁଣ୍ଡରେ ତୁମ ଟାହିଆ ହସେ। ଏଇ କାଳିଆ ଯେତେବେଳେ ହଲି ହଲି ଆସୁଥାଏ ଟାହିଆକୁ ହଲେଇ ହଲେଇ, ସେତେବେଳେ ଜଗତରେ ଯେତେ କିଛି ମିଳୁନା କାହିଁକି ଏଇ ଦର୍ଶନ ମିଳେ ନାହିଁ। ଏଇ ଟେଲିଭିଜନ ମାଧ୍ୟମରେ ଆମେ ଯେଉଁଠାରେ ଥିଲେ ମଧ୍ୟ ଦର୍ଶନ କରିପାରିବା। ତାହାଠୁ ଅନେକ ପୁଣ୍ୟ ଆମକୁ କ'ଣ ଅଛି? ଆମେ ଏଇ ପାଖରେ ଆସିଥିଲେ ମଧ୍ୟ ଏତେ ସୁନ୍ଦର ଭାବରେ ଦର୍ଶନ କରିପାରିନଥାନ୍ତେ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଦାରବୀ ତନୁ ଧାରଣ କରି ଏଠାରେ ଲୀଳା କରୁଛନ୍ତି। ସମସ୍ତଙ୍କୁ ଚକିତ କଲା ଭଳି ସେ ମହାପ୍ରଭୁ ଦେଖୁଥିଲେ, ଏପର୍ଯ୍ୟନ୍ତ ଘୋଷଯାତ୍ରା ବିଷୟରେ କେହି ଜାଣିନାହାନ୍ତି, ସେଥିପାଇଁ ଏତେ ସବୁ ଲୀଳା କଲେ। କେତେ ଜଣ ଭକ୍ତ ଅଛନ୍ତି ମୋ ପାଇଁ? ଦେଖିଲା ବେଳକୁ ଓଡ଼ିଶାର, ସାରା ଭାରତରେ, ସାରା ପୃଥିବୀରେ ସମସ୍ତଙ୍କର ଡାକ ପଡ଼ିଗଲା କେମିତି ରଥଯାତ୍ରା ହେବ। ଆଉ ମହାପ୍ରଭୁ ମଧ୍ୟ କାଲି ଶୁଣିଲେ, ସମସ୍ତଙ୍କର ଭକ୍ତ ଆଉ ଭଗବାନଙ୍କର ମିଳନ ଆଜି ହେବ। ଏଇ ଭକ୍ତ ମିଳନ ସେଥିପାଇଁ କୁହାଯାଇଛି ନୟନ ପଥଗାମୀ ଭବ ତୁମେ। ସେଥିପାଇଁ କୁହାଯାଇଛି ନୟନ ଆଉ ଯେତେବେଳେ ନୟନ ମିଳିଯାଇଥାଏ ମହାପ୍ରଭୁ ଆଉ ଭକ୍ତମାନଙ୍କର, ସେତେବେଳେ ଆଉ କିଛି ନଥାଏ, ମଝିର ବାଡ଼ ବତା କିଛି ମାନି ନଥାନ୍ତି। ନୟନରେ ନୟନ ଯେତେବେଳେ ମିଳିବ ଆଉ କ'ଣ ବାଡ଼ ବା ଥିବ? ଆମେ ତ ଶରୀର ମିଳଉନାହାନ୍ତି ନା, ମହାପ୍ରଭୁଙ୍କ ନୟନ ସହିତ ଆମେ ନୟନ ମିଳାଉଛନ୍ତି। ସେଥିପାଇଁ ଆମ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖି ଯାଇଛନ୍ତି, ନୟନ ପଥଗାମୀ। ନୟନର ଯେଉଁ ପଥ ଅଛି ଆଉ ନୟନ ନୟନ ସହିତ ମିଳିଯାଇଥାଏ, ସେତେବେଳେ ଆଉ କେହି ବି ତାକୁ ଅଟକେଇ ପାରିନଥାନ୍ତି। ଆଜି ଭକ୍ତ ଆଉ ଭଗବାନଙ୍କର ନୟନ ନୟନ ମିଳିବ, କିନ୍ତୁ ଇନଡାଇରେକ୍ଟ, ଡାଇରେକ୍ଟ ମିଳନ ହେଇପାରିବନି, ଟେଲିଭିଜନ ମାଧ୍ୟମରେ ହେବ। ଏହାଠାରୁ ଆନନ୍ଦ କ'ଣ ହେବ? ପରୋକ୍ଷ ବା ପ୍ରତ୍ୟକ୍ଷ ବା। ଯେମିତି ମହାପ୍ରଭୁ କ'ଣ କରିଥିଲେ, ମହାଭାରତ ଯୁଦ୍ଧ କରାଇଥିଲେ, କ'ଣ କରିଥିଲେ ନା ଯୁଧିଷ୍ଠିର ସବୁକିଛି କଲେ, କିନ୍ତୁ ଯେଉଁ ଆମର ଗାନ୍ଧାରୀ ତାଙ୍କର ସ୍ୱାମୀ ଥିଲେ ଧୃତରାଷ୍ଟ୍ର, ସେ କ'ଣ କରିଥିଲେ ନା ସଞ୍ଜୟ ମାଧ୍ୟମରେ ଦେଖିଥିଲେ ସମ୍ପୂର୍ଣ୍ଣ ମହାଭାରତର। ଆମେ ହିଁ ତାକୁ ଏହି ମହାଭାରତକୁ ତ ଆମେ ଗୀତା ମାଧ୍ୟମରେ ଯେଉଁ ପଢ଼ୁଛନ୍ତି, ସଞ୍ଜୟ କହିଛନ୍ତି, ସେଇଭଳି ତାକୁ ଯଦି ପଢ଼ିକି ଆମର ମୁକ୍ତି ହେଇପାରୁଛି, ତାହେଲେ ଆମେ ଏଇ ଟେଲିଭିଜନ ମାଧ୍ୟମରେ ଦେଖି ମହାପ୍ରଭୁଙ୍କୁ କାହିଁକି ମୁକ୍ତି ହେବାନି? ସେଠି ଏଇ ପ୍ରମାଣ ଦ୍ୱାରା ଆମେ ସିଦ୍ଧ ହେଉଛନ୍ତି ଯେ ନିଶ୍ଚିତ ମହାପ୍ରଭୁଙ୍କୁ ରଥେତୁ ବାମନ ଦୃଷ୍ଟ୍ୱା
କହିପାରିବା। ଦେଖନ୍ତୁ, ରଥ ମଧ୍ୟ ହସୁଛି, ପଥ ମଧ୍ୟ ହସୁଛି, ଅପେକ୍ଷା କରିଛି କେବଳ ଚତୁର୍ଥା ବିଗ୍ରହଙ୍କୁ ଏବଂ ଅଶ୍ୱ ମଧ୍ୟ ସାରଥି ମଧ୍ୟ ପ୍ରସ୍ତୁତ।
କାହିଁକିନା ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କୁ ଅନେଇ ବସିଛନ୍ତି। ଏ ଯେଉଁ ରଥ ଆଉ ସାରଥି, ଇଏ ସେଥିପାଇଁ କୁହାଯାଇଛି ଇଏ ଅନାଦି କାଳରୁ ଅଛନ୍ତି। ସାରଥି ଯେତେବେଳେ କ'ଣ ହୁଏ, ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହୁଏ, ସେତେବେଳେ ହିଁ ତାକୁ ଲୀନ କରାଯାଇଥାଏ, ଆଉ ରଥ ମଧ୍ୟ ସେତେବେଳେ ଲୀନ କରାଯାଇଥାଏ। ମହାପ୍ରଭୁ ଯେତେ ପର୍ଯ୍ୟନ୍ତ ନୂଆ ବିଗ୍ରହ ଧାରଣ କରନ୍ତି, ସେତେବେଳେ ନୂଆ ସାରଥି ହିଁ ବନାଯାଏ ଆଉ ଘୋଡ଼ା ମଧ୍ୟ ବନାଯାଏ। ସେଥିପାଇଁ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି। ସିଏ ମଧ୍ୟ ଏଇ 12 ବର୍ଷ କାଳ ଯେତେ ପର୍ଯ୍ୟନ୍ତ ଯୋଡ଼ା ଆଷାଢ଼ ନ ପଡ଼ିଛି, ସିଏ ମଧ୍ୟ ମହାପ୍ରଭୁ ଯେଉଁ ସତ୍ୟନାରାୟଣଙ୍କ ଆଗରେ ଅଛନ୍ତି ଦୋଳବେଦୀ କୋଣରେ, ସିଏ ମଧ୍ୟ ଫୁଲପାଣି ପାଇ ପୂଜା ପାଇଥାନ୍ତି ବର୍ଷ ସାରା। ତାପରେ ମହାପ୍ରଭୁଙ୍କର ଯେତେବେଳେ ଘୋଷଯାତ୍ରା ଆସିଯାଏ, ମହାପ୍ରଭୁ ଯେତେବେଳେ ରଥ ତିଆରି କରନ୍ତି, କାହିଁକିନା ସ୍ୱୟଂ ବିଶ୍ୱକର୍ମା ହେଉଛନ୍ତି ଏ ରଥକୁ ଗଢ଼ୁଛନ୍ତି ବୋଲି ଦେଉଳ ତୋଳାରେ କରାଯାଇଛି। କାହିଁକିନା ବିଶ୍ୱ ବୁଢ଼ା ବଢ଼େଇର ପୁଅ ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ନିର୍ମାଣ କରିବ। ଏଇ ଯେଉଁ ବୁଢ଼ା ବଢ଼େଇର ଯେଉଁ ମହାପ୍ରଭୁଙ୍କୁ ଯିଏ ଗଢ଼ିଥିଲା, ତାର ଯେଉଁ ପୁଅ ପାତି ଅଛନ୍ତି, ସିଏ ହିଁ ମହାପ୍ରଭୁଙ୍କର ଏଇ ରଥ ଗଢ଼ୁଛନ୍ତି। କାହିଁକିନା ରଥ ଏକ ଦେଖିବେ ସବିତା ରଥେନ, ଇଏ ହେଉଛି ବୈଦିକ ଶବ୍ଦ, ବୈଦିକ ଶବ୍ଦ। କାହିଁକି ନା ଇଏ ରଥ ଯେଉଁ ହେଉଛି, ତାକୁ ଯେତେବେଳେ ତିଆରି କରୁଛନ୍ତି, ଆମେ ଯଦି ଗୋଟେ କୁମ୍ଭକାରକୁ ଦେବା କୁମ୍ଭ କରିବା ପାଇଁ, ସିଏ ଆଜି ଗୋଟେ ପ୍ରକାର ଗଢ଼ିଲା ମାନେ ସିଏ ଆଉ ଗୋଟେ ପ୍ରକାର ଗଢ଼ିବ।
ନିଶ୍ଚିତ ପକ୍ଷେ ଯାହା ଆମକୁ ଗବେଷକ ମହାଶୟ ଯାହା କିଭଳି ଭାବରେ କହୁଥିଲେ, ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ଅପେକ୍ଷା ରହିଛି ଚତୁର୍ଥ ବିଗ୍ରହଙ୍କର ପହଣ୍ଡିକୁ ଅପେକ୍ଷା ରହିଛି। ନୀତି ସେପଟେ ମଧ୍ୟ ଶୃଙ୍ଖଳିତ କରାଯାଉଛି। ଇଏ ହେଉଛି କାଳିଆ ସାଆନ୍ତର ମାନବୀୟ ଲୀଳା ରହିଛି, ଯାହାକୁ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଲକ୍ଷାଧିକ କୋଟି କୋଟି ଭକ୍ତ ଆଜି ଦର୍ଶନ କରିବେ ସେ କାଳିଆ ସାଆନ୍ତକୁ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା, ଇଏ ହେଉଛି ମହାପ୍ରଭୁଙ୍କର ଅପାର କରୁଣା।